ପୁଣି ଜୁଆର ମାଡ଼ରେ ତାଳସାରୀ ଜେଟିରେ ଅତଡ଼ା ଖସିଲା। ଜୁଆର ମାଡ଼ରେ ବାଲେଶ୍ୱରର ତାଳସାରୀ ଜେଟିରେ ପାଣି ଟାଙ୍କି ସହିତ ଚାରିଟି ଦୋକାନ ଗୃହ ଧୋଇଯାଇଛି। ପୂର୍ବରୁ ପ୍ରଶାସନକୁ ଏ ବାବଦରେ ଅବଗତ କରିବା ପରେ ବି ପ୍ରଶାସନର ଅବହେଳା ଯୋଗୁଁ ପୁଣି ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଥିବା ମତ୍ସ୍ୟ ବିତରଣ କେନ୍ଦ୍ରଟି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗିଯାଇଛି ଏବଂ ପୂର୍ବରୁ ଚାରିଟି ଦୋକାନ ଗୃହ, ଶୌଚାଳୟ ସମୁଦ୍ର ଭିତରକୁ ଟାଣି ହୋଇଯାଇଥିଲା। ଆଜି ପୁଣି ପାଣି ଟାଙ୍କି ସମେତ ଚାରିଟି ଦୋକାନ ଗୃହ ଧୋଇଯାଇଛି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ, ମତ୍ସ୍ୟଜୀବୀ, ଗାଁ ଲୋକେ ଆତଙ୍କିତ ହୋଇଛନ୍ତି। ମତ୍ସ୍ୟଜୀବୀ ଗ୍ରାମବାସୀଙ୍କ ଅର୍ଥନୈତିକ ବିକାଶ ପାଇଁ 2003ରେ 1 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ମତ୍ସ୍ୟ ଅବତରଣ କେନ୍ଦ୍ର ଏବଂ ପ୍ରତ୍ୟେକ ଦିନ ଶହ ଶହ ମତ୍ସ୍ୟଜୀବୀ ସେମାନଙ୍କର ମାଛ ଡଙ୍ଗାରୁ ଆସି ଏଠି ବ୍ୟବସାୟ କରନ୍ତି ଏବଂ ବେଳାଭୂମିରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସି ପ୍ରକୃତିର ଏହି ମନୋରମ ଦୃଶ୍ୟ ଦେଖିବାର ମଜା ନେଇଥାନ୍ତି। ମାତ୍ର ଗତ ଅମ୍ଫାନ ବାତ୍ୟା ବେଳେ ଜୁଆର ମାଡ଼ରେ ଜେଟି କ୍ଷତିଗ୍ରସ୍ତ ହୋଇଥିଲା। ନବୀକରଣ ପାଇଁ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ବି ଏପର୍ଯ୍ୟନ୍ତ କାମ ହୋଇନି।
ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆମେ ସରକାରଙ୍କୁ ଏ ବିଷୟରେ ବିଗତ ଦିନରେ ମାସେ ତଳେ ବୋଧେ ଗୋଟେ ଝଡ଼ ହେଇଥିଲା, ସେ ବିଷୟରେ ଆମେ ଅବଗତ କରିଥିଲୁ ଯେ ଆମର ତିନି ଚାରିଟା ଦୋକାନ ଭୁଷୁଡ଼ିଛି। ଆମ ଗଙ୍ଗାମାତା ସୋସାଇଟି ତରଫରୁ ଯେଉଁ ଛଅ ସାତଟା ବାଥରୁମ୍ କରିଥିଲୁ ପର୍ଯ୍ୟଟକମାନଙ୍କ ପାଇଁ, ସେ ଭାଙ୍ଗିଗଲା, ଚାଲି ଯାଇଥିଲା। ତାକୁ ଆମେ ଦେଇଥିଲୁ। ଏପର୍ଯ୍ୟନ୍ତ ତାର କିଛି ଇଏ ସରକାର ଅପାରଗ ସରକାର। ସତରେ କହିବାକୁ ଗଲେ ଆମେ ବାରମ୍ବାର ଜଣେଇଛୁ, କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଦେଇଛୁ। ଇଏ ସମସ୍ତ କଥା ଜଣାଇବା ପରେ ବି ସରକାର ୟା ପାଇଁ ପଦକ୍ଷେପ କିଛି ନେଉନାହାନ୍ତି।
ଆମର ଏଇ ମାସେ ତଳେ ଯେଉଁ ଗୋଟେ ଘଟଣା ଘଟିଥିଲା, ଆମର ବାଥରୁମ୍ ଯାଇଥିଲା ଏବଂ ଦୁଇଟା ତିନିଟା ଦୋକାନ ଯାଇଥିଲା। ଆମର ସୋସାଇଟିର ସଭାପତି ଆପଣଙ୍କର ମିଡ଼ିଆମାନଙ୍କ ଜରିଆରେ ସରକାରଙ୍କୁ କାନରେ ପକାଇଥିଲୁ, ମାତ୍ର ତାର ଏପର୍ଯ୍ୟନ୍ତ କିଛି ଆସିନାହିଁ, ପୁଣି ଗଲା। ତେଣୁ ନିଦାବିଷ୍ଣୁ ସରକାରକୁ ଆମେ କ'ଣ କହିବୁ? ଯେଠି କ'ଣ ସୁରକ୍ଷା ଦେବୁ? ଆମେ ତ ନିଜେ ବର୍ତ୍ତମାନ ଜେଟିକୁ ଆସିବା ପାଇଁ ଭୟ ଲାଗୁଛି।
ଜଣେଇଲା ପରେ ମଧ୍ୟ ୟାର କୌଣସି ସୁରକ୍ଷା ନାହିଁ। ଏଠିକାର ମତ୍ସ୍ୟଜୀବୀ, ଦୋକାନୀ, ବ୍ୟବସାୟୀ କେମିତି ଚଳିବେ? ତେଣୁ ଯଦି ପ୍ରଶାସନ ୟାର କିଛି ସୁବ୍ୟବସ୍ଥା ନ କରନ୍ତି, ତାହେଲେ ଏଠି ଜେଠି ଭାସିଯିବ, ଏଠିକା ସଂସ୍ଥା ଭାସିଯିବ।
ପୁଣି ଜୁଆର ମାଡ଼ରେ ତାଳସାରୀ ଜେଟିରେ ଅତଡ଼ା ଖସିଲା। ଜୁଆର ମାଡ଼ରେ ବାଲେଶ୍ୱରର ତାଳସାରୀ ଜେଟିରେ ପାଣି ଟାଙ୍କି ସହିତ ଚାରିଟି ଦୋକାନ ଗୃହ ଧୋଇଯାଇଛି। ପୂର୍ବରୁ ପ୍ରଶାସନକୁ ଏ ବାବଦରେ ଅବଗତ କରିବା ପରେ ବି ପ୍ରଶାସନର ଅବହେଳା ଯୋଗୁଁ ପୁଣି ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଥିବା ମତ୍ସ୍ୟ ବିତରଣ କେନ୍ଦ୍ରଟି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗିଯାଇଛି ଏବଂ ପୂର୍ବରୁ ଚାରିଟି ଦୋକାନ ଗୃହ, ଶୌଚାଳୟ ସମୁଦ୍ର ଭିତରକୁ ଟାଣି ହୋଇଯାଇଥିଲା। ଆଜି ପୁଣି ପାଣି ଟାଙ୍କି ସମେତ ଚାରିଟି ଦୋକାନ ଗୃହ ଧୋଇଯାଇଛି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ, ମତ୍ସ୍ୟଜୀବୀ, ଗାଁ ଲୋକେ ଆତଙ୍କିତ ହୋଇଛନ୍ତି। ମତ୍ସ୍ୟଜୀବୀ ଗ୍ରାମବାସୀଙ୍କ ଅର୍ଥନୈତିକ ବିକାଶ ପାଇଁ 2003ରେ 1 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ମତ୍ସ୍ୟ ଅବତରଣ କେନ୍ଦ୍ର ଏବଂ ପ୍ରତ୍ୟେକ ଦିନ ଶହ ଶହ ମତ୍ସ୍ୟଜୀବୀ ସେମାନଙ୍କର ମାଛ ଡଙ୍ଗାରୁ ଆସି ଏଠି ବ୍ୟବସାୟ କରନ୍ତି ଏବଂ ବେଳାଭୂମିରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସି ପ୍ରକୃତିର ଏହି ମନୋରମ ଦୃଶ୍ୟ ଦେଖିବାର ମଜା ନେଇଥାନ୍ତି। ମାତ୍ର ଗତ ଅମ୍ଫାନ ବାତ୍ୟା ବେଳେ ଜୁଆର ମାଡ଼ରେ ଜେଟି କ୍ଷତିଗ୍ରସ୍ତ ହୋଇଥିଲା। ନବୀକରଣ ପାଇଁ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ବି ଏପର୍ଯ୍ୟନ୍ତ କାମ ହୋଇନି।
ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆମେ ସରକାରଙ୍କୁ ଏ ବିଷୟରେ ବିଗତ ଦିନରେ ମାସେ ତଳେ ବୋଧେ ଗୋଟେ ଝଡ଼ ହେଇଥିଲା, ସେ ବିଷୟରେ ଆମେ ଅବଗତ କରିଥିଲୁ ଯେ ଆମର ତିନି ଚାରିଟା ଦୋକାନ ଭୁଷୁଡ଼ିଛି। ଆମ ଗଙ୍ଗାମାତା ସୋସାଇଟି ତରଫରୁ ଯେଉଁ ଛଅ ସାତଟା ବାଥରୁମ୍ କରିଥିଲୁ ପର୍ଯ୍ୟଟକମାନଙ୍କ ପାଇଁ, ସେ ଭାଙ୍ଗିଗଲା, ଚାଲି ଯାଇଥିଲା। ତାକୁ ଆମେ ଦେଇଥିଲୁ। ଏପର୍ଯ୍ୟନ୍ତ ତାର କିଛି ଇଏ ସରକାର ଅପାରଗ ସରକାର। ସତରେ କହିବାକୁ ଗଲେ ଆମେ ବାରମ୍ବାର ଜଣେଇଛୁ, କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଦେଇଛୁ। ଇଏ ସମସ୍ତ କଥା ଜଣାଇବା ପରେ ବି ସରକାର ୟା ପାଇଁ ପଦକ୍ଷେପ କିଛି ନେଉନାହାନ୍ତି।
ଆମର ଏଇ ମାସେ ତଳେ ଯେଉଁ ଗୋଟେ ଘଟଣା ଘଟିଥିଲା, ଆମର ବାଥରୁମ୍ ଯାଇଥିଲା ଏବଂ ଦୁଇଟା ତିନିଟା ଦୋକାନ ଯାଇଥିଲା। ଆମର ସୋସାଇଟିର ସଭାପତି ଆପଣଙ୍କର ମିଡ଼ିଆମାନଙ୍କ ଜରିଆରେ ସରକାରଙ୍କୁ କାନରେ ପକାଇଥିଲୁ, ମାତ୍ର ତାର ଏପର୍ଯ୍ୟନ୍ତ କିଛି ଆସିନାହିଁ, ପୁଣି ଗଲା। ତେଣୁ ନିଦାବିଷ୍ଣୁ ସରକାରକୁ ଆମେ କ'ଣ କହିବୁ? ଯେଠି କ'ଣ ସୁରକ୍ଷା ଦେବୁ? ଆମେ ତ ନିଜେ ବର୍ତ୍ତମାନ ଜେଟିକୁ ଆସିବା ପାଇଁ ଭୟ ଲାଗୁଛି।
ଜଣେଇଲା ପରେ ମଧ୍ୟ ୟାର କୌଣସି ସୁରକ୍ଷା ନାହିଁ। ଏଠିକାର ମତ୍ସ୍ୟଜୀବୀ, ଦୋକାନୀ, ବ୍ୟବସାୟୀ କେମିତି ଚଳିବେ? ତେଣୁ ଯଦି ପ୍ରଶାସନ ୟାର କିଛି ସୁବ୍ୟବସ୍ଥା ନ କରନ୍ତି, ତାହେଲେ ଏଠି ଜେଠି ଭାସିଯିବ, ଏଠିକା ସଂସ୍ଥା ଭାସିଯିବ।